ଆଜ୍ଞା, ଆପଣ ଜଣେ ସିନିୟର କଳାକାର, ଆପଣ ଟିକେ କୁହନ୍ତୁ, ପଦେ କୁହନ୍ତୁ।
କ୍ଷମା କରିବେ ଆଜ୍ଞା, ଆମକୁ ବିରୋଧ କରାହେଇଛି। ତାପରେ ମୁଁ କହିଦେଲେ କ'ଣ ମାନେ କ'ଣ ହେଇଯିବ ମୋ ଗାଣ୍ଡି।
ଆଜ୍ଞା, କ'ଣ ହେଇଯିବ ଆଜ୍ଞା? ଏତେ ଭୟ କାହିଁକି?
କ୍ଷମା କରେ, ଭୟ ନାହିଁ, ଆମେ କ୍ଷମା କରିବା। ମୁଁ କହିବା ପାଇଁ
ଆଜ୍ଞା, ଆପଣଙ୍କୁ ନେଇକି ଯାତ୍ରା ମାଲିକ, ଆପଣଙ୍କୁ ନେଇ ଯାତ୍ରା ମାଲିକ, ଯାତ୍ରା ମାଲିକକୁ ନେଇକି ଆପଣ
ଜୟ ଜଗନ୍ନାଥ। ଆମର ନିଷ୍ପତ୍ତି ହେଇଛି ଏଇଆ, ଆମର ଆଉ ଥରେ ଆମର କଳାକାର ଆମର ସେବା ସଂଘ ସଂଘ ତରଫରୁ ତାକୁ ଆଉ ଥରେ ମାଲିକମାନଙ୍କୁ
ହବ, ତାପରେ ବର୍ତ୍ତମାନ କିଛି
ଆଜ୍ଞା, ମାଲିକ ମାନେ ଆପଣଙ୍କୁ ଚାକର ବୋଲି କହିସାରିଲେଣି, ମୂଲିଆ ବୋଲି କହିସାରିଲେଣି।
ଅବଗତ କରାଯିବ। ନ୍ୟାୟ ଚାଲିବ। ସେଇଟା କ'ଣ କୁହାହେଇଛି, ବାପି ନାନାକୁ ଦାୟିତ୍ୱ ଦିଆହେଇଛି, ସେମାନେ କହିବେ।
ଆଜ୍ଞା, ମାଲିକ ଚାକର କହିସାରିଲେଣି ଆପଣଙ୍କୁ।
ଆପଣ ପାଇଁ ଏତେ ବିବାଦ,
ଆପଣ
କୁହନ୍ତୁ, ଆମେ ତ ଚାକର କୁହନ୍ତୁ, ଆମେ ହଳିଆ କୁହନ୍ତୁ, ଯାହା କହିବା କଥା କୁହନ୍ତୁ।
ଆଜ୍ଞା, ମାଡ଼ ମାଲିକ ମାଡ଼ ମାରୁଛନ୍ତି, ଆପଣଙ୍କୁ ମୁଣ୍ଡ ବାତି ସହି ନେବେ?
ଆଜ୍ଞା, ନାଇଁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆଗକୁ କଳାକାର ସଂଘ କ'ଣ କରୁଛି, ସେଥିପାଇଁ ନିଷ୍ପତ୍ତି ତମ ସଂଘ ଉପରେ ଅଛି।
ଆଜ୍ଞା, ଆପଣଙ୍କୁ ମାଡ଼ ମରାଗଲା, ତାପରେ ମୂଲିଆ କୁହାଲା, ଲେବର କହିଲା, ଆପଣ
ଆପଣଙ୍କୁ ନ୍ୟାୟ ମିଳିବ କି ନାହିଁ?
ନିଶ୍ଚିତ ମିଳିବ, ନିଶ୍ଚିତ।
ନ୍ୟାୟ ମିଳିବ?
ନ୍ୟାୟ ମିଳିବ ତ? ଆପଣ କଳାକାରଙ୍କ ସଂଘ ଉପରେ ଆପଣ ଭରସା ଅଛି ତ?
ଭରସା ନାହିଁ ଆଉ ଆମର ଏତେ ସଂଘ କେମିତି ସଂଗଠନ ହେଇଛି?
ନିଶ୍ଚିତ ରୂପେ ଭରସା ଅଛି ତ?
ସମ୍ପୂର୍ଣ୍ଣ ଅଛି ମାଲିକ ସଂଘ।
ଆଉ ନାଣ୍ଡୁ, ଯାତ୍ରା ମାଲିକ ନାଣ୍ଡୁକୁ ତାକୁ ସେ କାଳକୋଠରୀ ଭିତରକୁ ଯିବ ତ?
ଭରସା ଅଛି। ଆଜ୍ଞା, ଦେଖନ୍ତୁ ଆଜ୍ଞା, ସେମାନେ ସଂଘ ନିଷ୍ପତ୍ତି କରିବ ଆଜ୍ଞା।
କୁହାଗଲା ଯଦି ଆପଣ ମଞ୍ଚକୁ ନ ଚଢିବେ, କୌଣସି କଳାକାର ମଞ୍ଚକୁ ଚଢିବେ ନାହିଁ। କ'ଣ କହିବେ
ଆଜ୍ଞା, ନିଷ୍ପତ୍ତି ସେମାନେ ଆଉ ଥରେ ନେକ୍ସଟ ମିଟିଂ ହେଲେ ସେଟା ନିଷ୍ପତ୍ତି ଜଣାଯିବ।
ଯଦି
ଆଶ୍ରୟ ନେଇଛନ୍ତି, ତାକୁ ସବୁ ସନ୍ଧାନ କରାଯିବ, ଅନୁସନ୍ଧାନ କରାଯିବ।
ଆଜ୍ଞା।
ସିସିଟିଭି ଫୁଟେଜ ସବୁ।
ହଁ, ନିଶ୍ଚିତ, ସବୁ ଆଗକୁ ଆଗେଇବ, ଆଇନ ବାଟରେ ଯିବ।
ଆପଣ ମାଡ଼ ଖାଇଛନ୍ତି, କିନ୍ତୁ ସିସି ଫୁଟେଜରେ ନାହିଁ, ଏଟା କ'ଣ କେମିତି ହେଇଗଲା?
ଆଜ୍ଞା, ସବୁ ଦେଖନ୍ତୁ, ଆଇନ ବାଟରେ ଯିବ ସବୁ। ଆଗକୁ ଦେଖନ୍ତୁ କ'ଣ ହଉଛି।
ମାନେ ଏଟା ପଇସାର ଖେଳ ହେଇପାରେ କି?
ଆଜ୍ଞା, ଆଗକୁ ଦେଖନ୍ତୁ କ'ଣ ହଉଛି ଆଜ୍ଞା, ସତ୍ୟ କେବେ ଲୁଚି ରହିବନି।
ଆପଣ ତାହେଲେ ନ୍ୟାୟ ପାଇବେ କଳାକାର ସଂଘ ପକ୍ଷରୁ?
ନିଶ୍ଚିତ, ନ୍ୟାୟ ପାଇବେ।
ଆପଣ ଆଜି ଖୁସି ଅଛନ୍ତି?
ତାହେଲେ ଆମ ପାଖରେ ପଛରେ କାହିଁକି ଏତେ ଗୋଡ଼ଉଛନ୍ତି ଆପଣମାନେ? ଆପଣମାନେ ଦିନେ ସେ ପ୍ରଶ୍ନ କରନ୍ତୁ କାହାକୁ, ଗଭର୍ଣ୍ଣମେଣ୍ଟକୁ, ଆପଣମାନଙ୍କ ଜରିଆରେ କାହିଁକି ଆମର ନାହିଁ?
ନାଇଁ, ସରକାର ନିଷ୍ପତ୍ତି ନେଉଛନ୍ତି ଗୋଟେ ବୋର୍ଡ ଗଠନ ହବ।
ସେଟା ଦରକାର, ଅତି ଶୀଘ୍ର ଦରକାର। କାହିଁକି ଆଦେହରେ କୋଟି କୋଟି ଟଙ୍କା ଚାଲିଛି? ଆମେ କାହିଁକି ଟ୍ୟାକ୍ସ ନ ଦେବୁ? ଆମେ କାହିଁକି ଟ୍ୟାକ୍ସ ନ ଦେବୁ କହିଲେ? ଆମେ 40 ଲକ୍ଷ, 30 ଲକ୍ଷ, 25 ଲକ୍ଷ, ଆମେ କାହିଁକି ଟ୍ୟାକ୍ସ ନ ଦେବୁ କହୁନାହାନ୍ତି? ଆମେ ଟ୍ୟାକ୍ସ ଦେଲେ ଆମର ଅଧିକାର ରହିବ, ସେଇଟା ହେଇପାରୁ। ଆମର ମାନ୍ୟତା ନାହିଁ, ଖାତାରେ ଲେଖା ନାହିଁ ଯାତ୍ରା, ଆଉ ସେଠି ଆମେ କ'ଣ କରିବୁ?
ଆସନ୍ତୁ ଭିତରକୁ।
ମତେ ମୁଁ କ'ଣ ମତେ ବ୍ୟାନ୍ କଲେ? ମୁଁ ବା କହୁଛି, ଏବେଠୁ ବ୍ୟାନ୍ କରଲେ ମୁଁ ରହିଯିବି। ମୁଁ ବା ନରିକି ଯଦି ଯାତ୍ରା ବ୍ୟାନ୍ କଲେ, ମୁଁ ଏବେଠୁ ବ୍ୟାନ୍ କରିଦେଲି।
ନିଜକୁ ନିଜେ ବ୍ୟାନ୍ କରିଦେଲେ?
ହଁ।
ଆପଣ ଯେପର୍ଯ୍ୟନ୍ତ ନରି ପଣ୍ଡା ଉପରେ ବ୍ୟାନ୍ ନ ଉଠୁଛି, ଆପଣ ଅଭିନୟ କରିବେ ନାହିଁ?
ହଁ।
ମଞ୍ଚ ଚଢ଼ିବେ ନାହିଁ?
ଆମ ସଂଘ ନିଷ୍ପତ୍ତି ନେବ।
ସଂଘ ନିଷ୍ପତ୍ତି ନେବ?
ହଁ।
ନା ଆଉ ବୁଝିବ?
କଳାକାର ସଂଘ ନିଷ୍ପତ୍ତି ନେବ ନା ଆଉ ଆମେ ଯାତ୍ରା କରିବୁନି।
ଆଉ କେହି ତ ଛାଡ଼ିବାକୁ ରାଜି ନାହାନ୍ତି, ଆପଣ କାହିଁ ରାଜି?
କିଏ କହିଲା?
ବା ମନା କରୁଛନ୍ତି ଆପଣ ପିଲାମାନେ।
କିଏ କରିବ? ଆମ ଯାତ୍ରା ସଂଘ କଳାକାର କିଏ କରିବ? ମନା କରିବେ?
ମନା କରିବେ?
ଆମ ସଂଘ କହିବ, ସେ ମନା କରିବେ?
ସାମ୍ନା କର, ସାମ୍ନା କର।
ନାଇଁ, କିଏ ନାଇଁ, ସଂଘ କହିବ, ସଂଘ ମନା କରିବ।
ନରି ପଣ୍ଡା ଆଖିରେ ଲୁହ, କ'ଣ କହିବେ?
ଯେ ଲୋକଙ୍କ ହସ ହସ ସିଏ ନିଜେ କାନ୍ଦି
ନନାଙ୍କୁ ଆପଣମାନେ ନନାଙ୍କୁ ଟେନସନ୍ ଦେଉଛନ୍ତି, ମୁଁ ବୁଝିପାରୁଛି। ଆପଣ ଯାହା ପଚାରିବେ, ଆମ ଦୁଇ ଜଣ ପଚାରିବେ, ଆମେ ଗୋଟେ ପାଟିରେ ଅଛୁ। ନନାଙ୍କୁ, ନନାଙ୍କ ପୁଅ, ନନାଙ୍କ ଦୁଇଟା ପୁଅ ଠୁ ମୁଁ ଅଧିକା ଜାଣିଛି। ନନାଙ୍କ ମାଧ୍ୟମରେ ମୋତେ ପର୍ଯ୍ୟନ୍ତ ପଚାରିବେ।